ମା, ମୋତେ ଶେଷଥର ପାଇଁ ଦେଖିନିଅ, ହୁଏତ ଆଉ କେବେ ଦେଖିପାରିବ ନାହିଁ। ମୁଁ ଯାଉଛି ଭାରତୀୟଙ୍କୁ ବଞ୍ଚେଇ ଭାରତ ଫେରାଇ ଆଣିବା ପାଇଁ। ମା, ମୋତେ ଶେଷଥର ପାଇଁ ଦେଖିନିଅ, ହୁଏତ ତମେ ମୋତେ ଆଉ କେବେ ଦେଖି ନପାର। ମୁଁ ଏହି ଯୁଦ୍ଧ ଭିତରେ ବିପଦପୂର୍ଣ୍ଣ ଉଡ଼ାଣ ଭରି ମୁଁ ଯାଉଛି ଭାରତୀୟଙ୍କ ଜୀବନ ବଞ୍ଚାଇବାକୁ। ଜାଣିନି ଆଉ ଫେରିବି କି ନାହିଁ। ତୁମେ ମୋତେ ଶେଷ ଥର ପାଇଁ ଭଲ ଭାବରେ ଦେଖିନିଅ ମା। ବିମାନରେ ଉଡ଼ାଣ ଭରିବା ପୂର୍ବରୁ ଏ ଥିଲା ସାହସୀ ପାଇଲଟଙ୍କ ମାଙ୍କୁ ଭିଡ଼ିଓ କଲ୍। ହରିୟାଣାର ଫରିଦାବାଦରେ ରହୁଥିବା 23 ବର୍ଷୀୟା ମହିଳା ପାଇଲଟ ଦୀପିକା ଅଧାନା ପାଲଟିଛନ୍ତି ପ୍ରେରଣା। ଯୁଦ୍ଧ ଭଳି ସ୍ଥିତି ମଧ୍ୟରେ ନିଜର ଅଦମ୍ୟ ସାହସ ଓ ଦାୟିତ୍ୱ ଦେଖାଇ ସାଜିଛନ୍ତି ଚର୍ଚ୍ଚିତ ଚେହେରା। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ବେଳେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ବିଶେଷ ରେସ୍କ୍ୟୁ ଫ୍ଲାଇଟ୍ ମାଧ୍ୟମରେ ସେ ୟୁଏଇରୁ 169 ଜଣ ଭାରତୀୟଙ୍କୁ ସୁରକ୍ଷିତ ଭାରତ ପହଞ୍ଚାଇଥିଲେ। ଏହି ଫ୍ଲାଇଟ୍ର ବିଶେଷ କଥା ଏହା ଯେ ପୁରା କ୍ରୁରେ କେବଳ ମହିଳା ହିଁ ଥିଲେ। ଦୀପିକା ଅଧାନା କହିଛନ୍ତି ଯେ ଯେବେ ତାଙ୍କୁ ୱାର୍ ଜୋନ୍ ସ୍ଥିତିରେ ରେସ୍କ୍ୟୁ ଫ୍ଲାଇଟ୍ ନେଇଯିବାକୁ ସୂଚନା ମିଳିଲା, ତ ସେ ପ୍ରଥମେ ନିଜ ପରିବାର ସହ କଥାବାର୍ତ୍ତା ହେଲେ। ସେ ମମି ଓ ଚାଚୁଙ୍କୁ କହିଲେ, ଶେଷଥର ପାଇଁ ଦେଖିନିଅ, ବୋଧ ହୁଏ ଆଉ ଦେଖି ନପାର। ହେଲେ ପରିବାର ଲୋକେ ତାଙ୍କୁ ରୋକିବାକୁ ଚେଷ୍ଟା କରିନଥିଲେ, ବରଂ ସାହସ ଓ ଦାୟିତ୍ୱର ସହ କାମ କରିବା ପାଇଁ ପ୍ରେରିତ କରିଥିଲେ। ଦୀପିକାଙ୍କ ଅନୁସାରେ 6 ମାର୍ଚ୍ଚ ସକାଳେ ତାଙ୍କୁ ହଠାତ୍ ୟୁଏଇ ଯିବାର ନିର୍ଦ୍ଦେଶ ମିଳିଥିଲା। ଉଲ୍ଲେଖନୀୟ ଯେ ଏହି ବିମାନରେ ପ୍ରଥମେ ତାଙ୍କର ଜଣେ ପାଇଲଟ ବନ୍ଧୁ ଯିବାର ଥିଲେ, କିନ୍ତୁ ଉଡ଼ାଣର ନିକଟତର 2 ଘଣ୍ଟା ପୂର୍ବରୁ ତାଙ୍କୁ ନିର୍ଦ୍ଦେଶ ମିଳିଥିଲା ଯେ ଏବେ ତାଙ୍କୁ ଏହି ମିଶନର ସଦସ୍ୟ ହେବାର ଅଛି। ଏହାପରେ ସେ ତୁରନ୍ତ ନିଜର ଟିମ୍ ସହ ପ୍ରସ୍ତୁତ ହୋଇ ମିଶନରେ ବାହାରିଥିଲେ। ଉକ୍ତ ରେସ୍କ୍ୟୁ ଫ୍ଲାଇଟ୍ରେ ମୋଟ ଛଅ ଜଣ ମହିଳା ସାମିଲ ଥିଲେ। ଏଥିରେ କ୍ୟାପ୍ଟେନ୍ ଜୟବିନ୍ଦ୍ର କୌର, ପାଇଲଟ ଦୀପିକା ଅଧାନା ଓ ଚାରିଜଣ ମହିଳା କ୍ରୁ ମେମ୍ବର ସାମିଲ ଥିଲେ। ଯୁଦ୍ଧ ଭଳି ସ୍ଥିତିର କାରଣରୁ ସେମାନେ ଚିନ୍ତିତ ଥିଲେ, କିନ୍ତୁ ତାଙ୍କୁ ଭରସା ଦିଆଯାଇଥିଲା ଯେ ସୁରକ୍ଷାର ପୂରା ବନ୍ଦୋବସ୍ତ କରାଯାଇଛି। ଏହି ଭରସା ସହ ଟିମ୍ ସାମାନ୍ୟ ଦିନ ପରି ହିଁ ଉଡ଼ାଣ ଭରିଥିଲା। ଦୀପିକା କହିଛନ୍ତି ଯେ 6 ମାର୍ଚ୍ଚ ସକାଳ ସମୟ 10ଟାରେ ତାଙ୍କୁ ରେସ୍କ୍ୟୁ ଅଭିଯାନ ଅଧୀନରେ ୟୁଏଇ ରାସ୍ ଅଲ୍ ଖୈମାହ ଏୟାରପୋର୍ଟ ଯିବାକୁ ନିର୍ଦ୍ଦେଶ ମିଳିଥିଲା। ଏହାପରେ ଫ୍ଲାଇଟ୍ ଭାରତରୁ ଉଡ଼ାଣ ଭରିଥିଲା ଏବଂ ଦ୍ୱିପ୍ରହର ପ୍ରାୟ 2ଟା ସମୟରେ ରାସ୍ ଅଲ୍ ଖୈମାହ ଏୟାରପୋର୍ଟରେ ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲେ। ଏହାପରେ ଦ୍ୱିପ୍ରହର ପ୍ରାୟ 3:30ଟାରେ ବିମାନ ଦିଲ୍ଲୀ ଅଭିମୁଖେ ପ୍ରସ୍ଥାନ କଲା। ଏହି ସମୟରେ ଏକ ଏମିତି କ୍ଷଣ ମଧ୍ୟ ଆସିଲା, ଯେବେ କିଛି ସମୟ ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଠାରୁ ସମ୍ପର୍କ କଟିଗଲା। ଏହି କାରଣରୁ କିଛି କ୍ଷଣ ପାଇଁ ଚିନ୍ତାର ସ୍ଥିତି ଉପୁଜିଲା। ହେଲେ କିଛି ସମୟ ପରେ ନେଟୱାର୍କ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଗଲା ଏବଂ ବିମାନ ସୁରକ୍ଷିତ ଉପାୟରେ ନିଜର ଯାତ୍ରା ଜାରି ରଖିଥିଲା। ଦୀପିକା କହିଛନ୍ତି, ଯେବେ ବିମାନ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଥିଲା, ତ ଯାତ୍ରୀଙ୍କ ଚେହେରାରେ ଆଶ୍ୱସ୍ତି ସ୍ପଷ୍ଟ ନଜର ଆସୁଥିଲା। ଅନେକ ଯାତ୍ରୀ ବିମାନରୁ ଓହ୍ଲାଇବା ବେଳେ କ୍ରୁ ମେମ୍ବରକୁ ଧନ୍ୟବାଦ ଦେଉଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।